କଥା ରହିଛି ଯେ ବେଦରେ ନିର୍ଗୁଣ ନିରାକାର ବ୍ରହ୍ମ ଯେ ସ୍ୱୟଂ ଓଙ୍କାର ରୂପୀ ପରମବ୍ରହ୍ମ ପରମେଶ୍ୱର ପରମେଷ୍ଠି ପରମାତ୍ମା, ଯାହାଙ୍କଠାରୁ ଏ ସମଗ୍ର ସୃଷ୍ଟିର ପ୍ରତ୍ୟେକ ଜୀବାତ୍ମା ସୃଷ୍ଟି ହୋଇଛନ୍ତି, ତାଙ୍କର ସେଇ ଅନନ୍ତ ଅସୀମ ଅଚିନ୍ତ୍ୟ ଅକଳ୍ପ, ଅର୍ଥାତ ଯାହାଙ୍କର କଳନା କରାଯାଇପାରେ ନାହିଁ, ତାଙ୍କୁ କୌଣସି ପ୍ରକାର ପୂଜାର ଆବଶ୍ୟକତା ନାହିଁ ବୋଲି ବେଦ କହିଛି। କାରଣ ସେ ସର୍ବତ୍ର ପରିବ୍ୟାପ୍ତ। ପ୍ରତ୍ୟେକ ଜୀବର ଶରୀର ମଧ୍ୟରେ, କୋଣ ଅନୁକୋଣରେ ପରମାତ୍ମା ପ୍ରତ୍ୟେକ ଜୀବ, ପ୍ରତ୍ୟେକ ବ୍ୟକ୍ତିର ଆତ୍ମା ମଧ୍ୟରେ ବିଦ୍ୟମାନ ଅଛନ୍ତି। ଅର୍ଥାତ୍ ବେଦ ତାହାଙ୍କୁ ଅତ୍ର ତତ୍ର ସର୍ବତ୍ର ବୋଲି କହିଛି। ଆହୁରି ମଧ୍ୟ କହିଛି ନହ ଇତିହି ନହ ଇତିହି, ଅର୍ଥାତ୍ ନେତି ନେତି, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଯେହେତୁ ସେ ସର୍ବତ୍ର ପରିବ୍ୟାପ୍ତ, ସର୍ବପ୍ରଥମେ ଯେତେବେଳେ ବୈଦିକ ଯୁଗ ଆରମ୍ଭ ହେଲା, ସେତେବେଳର ମୁନି ଋଷିମାନେ ପରମାତ୍ମା ପରମବ୍ରହ୍ମ ପରମେଶ୍ୱରଙ୍କୁ ଏକ।